Hi friends, welcome to our channel SBM Coaching Center. Friends, ଆଜି ଆମେ ଦେଖିବା ଏହି ଭିଡ଼ିଓରେ ତୁମ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟରେ ଥିବା ଏହାର ପ୍ରଶ୍ନ ଉତ୍ତର ଏବଂ ଏହି ପାଠର ନାମ ହେଉଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ସ୍ଥାପନ। ଏଥିରେ ଥିବା ଆମେ ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ସାଙ୍ଗମାନେ, ଯଦି ଆପଣମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ସମସ୍ତ ପ୍ରକାର ଭିଡ଼ିଓ ନେଇ ଆଣିବି କିମ୍ବା ଏହାର ପ୍ରଶ୍ନ ଉତ୍ତର ଆଣିବି, ତାହେଲେ ସର୍ବପ୍ରଥମେ ଆପଣମାନେ ହିଁ ଏହାର ନୋଟିଫିକେସନଟି ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ 1 ନମ୍ବର ପ୍ରଶ୍ନ ହେଲା, ସେ କହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। 1 ନମ୍ବର ପ୍ରଶ୍ନ କହିଛି ଯେ ଉପନିବେଶବାଦ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ତ ଆମେ ଲେଖିବା ପଏଣ୍ଟ 1 ଲେଖିବା, ଯେଉଁ ଉପନିବେଶବାଦ ସ୍ଥାପନ ହେଇଥିଲା, ତ ଏଥିପାଇଁ ଶିଳ୍ପ ବିପ୍ଳବ ପିଲେ ଅଧିକ ସହାୟତା କରିଥିଲା। ତ କେମିତି ନା ଶିଳ୍ପ ବିପ୍ଳବରେ ଅନେକ ନୂତନ ଯନ୍ତ୍ରପାତିର ଉଦ୍ଭାବନ ହେଲା। ଯେତେବେଳେ ୟୁରୋପ ମହାଦେଶରେ କ'ଣ ହେଇଥିଲା, ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ନୂଆ ନୂଆ କଳକାରଖାନା ଗୁଡ଼ିକ ତିଆରି ହେଲା, ତ ସେଥିରେ କ'ଣ ହେଲା, ନୂଆ ନୂଆ ଯନ୍ତ୍ରପାତି ଗୁଡ଼ିକ ଉଦ୍ଭାବନ ହେଲା। ଯାହାଦ୍ୱାରା ଏଇ ଯେଉଁ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ଏବଂ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ପାଇଲା। ଅଳ୍ପ ସମୟ ମଧ୍ୟରେ କଳକାରଖାନା ମାନଙ୍କରେ କମ୍ ସମୟ ମଧ୍ୟରେ ଆଉ କମ୍ ପରିଶ୍ରମ ମଧ୍ୟରେ ଅଧିକ କ'ଣ ହେଲା, ଜିନିଷ ଉତ୍ପାଦନ ହେଲା। ପ୍ରଥମ କାରଣ ହେଲା। ଦ୍ୱିତୀୟ କାରଣ କହୁଛି, ନିଜ ଦେଶରେ ଚାହିଦା ଠାରୁ ଦ୍ରବ୍ୟର ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କର କ୍ରୟ କରିବାର ଦୁର୍ବଳତା ଥିବା ଯୋଗୁଁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରି ପାଇଁ ଦେଶ ବାହାରେ ବଜାରର ଆବଶ୍ୟକତା ପଡ଼ିଲା। ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେଲା, ଯେତିକି ବ୍ୟବହାର କରାଯାଉଥିଲା ତାଠାରୁ ଅଧିକ ଦ୍ରବ୍ୟ ଉତ୍ପାଦନ ହେଲା, ଯାହାଫଳରେ ଯେଉଁ ଦେଶରେ ଅଧିକ ଜିନିଷ ଉତ୍ପାଦନ ହେଉଛି ସେଇ ଦେଶରେ ଯଦି ଆମେ ବିକ୍ରି କରିବା ତାହେଲେ କମ୍ ମଜୁରୀ ମିଳିବ ନା ନାହିଁ? ଲୋକମାନେ କିଣିବେ କି? କିଣିବେନି। ଯଦି ଅଧିକ ଟଙ୍କା ମଜୁରୀ କରିବେ, ଅଧିକ ଲୋକ ତାକୁ ବ୍ୟବହାର ମାନେ ଅଧିକ ଲୋକ ତାକୁ କିଣିବେନି। ସେଥିପାଇଁ ସ୍ୱଳ୍ପ ମଜୁରୀ ମିଳିଲା, ଯାହାଫଳରେ କି ଲୋକମାନଙ୍କର କ୍ରୟ କରିବାର ଶକ୍ତି ଦୁର୍ବଳ ହେଲା। ଲୋକମାନେ ଆଉ କ'ଣ କଲେନି, କ୍ରୟ କଲେନି, ଆଉ କିଣିଲେନି। ଏବଂ ଉତ୍ପାଦିତ ଦ୍ରବ୍ୟର ବିକ୍ରି ପାଇଁ ଯେଉଁ ଦ୍ରବ୍ୟ ଗୁଡ଼ିକ କଳକାରଖାନାରୁ ଉତ୍ପାଦନ ହେଇଛି ସେଗୁଡ଼ିକ ବିକ୍ରି ପାଇଁ ଦେଶ ବାହାରେ ଗୋଟେ ବଜାରର ଆବଶ୍ୟକତା ପଡ଼ିଲା। ସେଥିପାଇଁ କ'ଣ ହେଲା, ଶିଳ୍ପ ବିପ୍ଳବ ଯୋଗୁଁ ଆମର ଉପନିବେଶବାଦ ଗୁଡ଼ିକ ସ୍ଥାପନ ହେଇଥିଲା। ସେମାନେ ୟୁରୋପୀୟ ବଣିକମାନେ ଆସିଲେ ଏସିଆ ଓ ଆଫ୍ରିକାକୁ, ସେଠି ବାଣିଜ୍ୟ କାରବାର କଲେ ଏବଂ ବଜାର ସୃଷ୍ଟି କଲେ। ତାପରେ 3 ନମ୍ବର କହିଛି ପଏଣ୍ଟ, ସେତେବେଳେ ଏସିଆ ଆଫ୍ରିକାରେ ଶିଳ୍ପ ବିପ୍ଳବ ହେଇନଥିଲା। ଯେତେବେଳେ ୟୁରୋପୀୟମାନେ ଆସିକିରି ଏସିଆ ଓ ଆଫ୍ରିକାରେ ଶିଳ୍ପ ବାଣିଜ୍ୟ ବା ବାଣିଜ୍ୟ ବ୍ୟବସାୟ କଲେ, ଯେଉଁ ଶିଳ୍ପ ବିପ୍ଳବ ଆରମ୍ଭ କଲେ, ବଜାର ସୃଷ୍ଟି କଲେ, ସେତେବେଳେ ଏସିଆ ଆଉ ଆଫ୍ରିକାରେ କୌଣସି ପ୍ରକାର ଶିଳ୍ପ ବିପ୍ଳବ ହୋଇନଥିଲା। ସେତେବେଳେ କୌଣସି କଳକାରଖାନା ତିଆରି ହେଇନଥିଲା। ସେଠାରେ ପାଶ୍ଚାତ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ମଧ୍ୟ ଉତ୍ପାଦିତ ହେଉନଥିଲା। ଯେଉଁ ପୁରୁଣା ପୁରୁଣା ଯେଉଁ ଆମର ବିଭିନ୍ନ ପ୍ରକାର ଦେଶ ଅଛି, ସେଇ ଦେଶରୁ ଆସିକିରି ଦ୍ରବ୍ୟ ଗୁଡ଼ିକ ମଧ୍ୟ ସେଠି ତିଆରି ହେଉନଥିଲା। ଯାହାଫଳରେ କି ଯଦି ସେଇ ୟୁରୋପୀୟମାନେ ଆସିକିରି ଏସିଆ ଆଫ୍ରିକାରେ ଯେଉଁ ସ୍ଥାପନ କଲେ, ବାଣିଜ୍ୟ ବ୍ୟବସାୟ କଲେ ଏବଂ ଲୋକମାନଙ୍କୁ ସେ କ'ଣ ସେଇ କମ୍ ଦରରେ ଲାଭବାନ ହେଲେ। ସେଥିପାଇଁ ଆମର ଯେଉଁ ଏସିଆ ଆଫ୍ରିକା ଥିଲେ, ଏଠିକାର ଲୋକମାନେ, ଏଇ ଅଧିବାସୀମାନେ କ'ଣ କଲେ, ସେ ଜିନିଷ ପ୍ରତି ଆକୃଷ୍ଟ ହେଲେ। ତାପରେ ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଆଫ୍ରିକାରେ ନିଜର ବଳକା ଉତ୍ପାଦିତ ଦ୍ରବ୍ୟ ବିକ୍ରି ପାଇଁ ବଜାର ସୃଷ୍ଟି କରିବା ସହଜ ହୋଇଗଲା। ବିନା ପ୍ରତିଯୋଗିତାରେ, ଆଉ ସେମାନଙ୍କୁ ପ୍ରତିଯୋଗିତା କରିବାକୁ ପଡ଼ିଲାନି। କେଉଁମାନଙ୍କୁ ନା ୟୁରୋପୀୟ ରାଷ୍ଟ୍ରମାନଙ୍କୁ। ଯେହେତୁ ଏସିଆ ଆଫ୍ରିକାରେ କୌଣସି ବଜାର ସୃଷ୍ଟି ହୋଇନଥିଲା ଏବଂ ଏଠିକାର ଲୋକମାନେ ସେମିତିକାର ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ କେହି ପାଇନଥିଲେ, ସେଥିପାଇଁ ଏସିଆ ଆଫ୍ରିକାରେ ସେମାନେ କ'ଣ କଲେ, ଯେଉଁ ଉତ୍ପାଦିତ ବଳକା ଦ୍ରବ୍ୟ ଗୁଡ଼ିକ ବିକ୍ରି ପାଇଁ ସହଜ ହେଇଗଲା। ହେଲା, ଏ ଥିଲା କ'ଣ ତୁମମାନଙ୍କର ଏସିଆ ଆଫ୍ରିକାର ଉପନିବେଶବାଦର ଯେଉଁ ଆମର ଥିଲା ଶିଳ୍ପ ବିପ୍ଳବ, ଏହି ପ୍ରକାର ସହାୟତା ହେଲା। 5 ନମ୍ବର ପଏଣ୍ଟ କହୁଛି, ଏସିଆ ଆଫ୍ରିକାରେ ମଧ୍ୟ ଶିଳ୍ପ ପାଇଁ କ'ଣ କ'ଣ ଆବଶ୍ୟକତା ଆବଶ୍ୟକ କଞ୍ଚାମାଲ ଗୁଡ଼ିକ କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ଦେଖ ପିଲେ, ଆମ ଦେଶରେ ବା ଏସିଆ ଆଫ୍ରିକା ମହାଦେଶରେ କଞ୍ଚାମାଲ ଭରପୁର ପରିମାଣରେ ଥିଲା। ଏହି କଞ୍ଚାମାଲ ଗୁଡ଼ିକ ନେଇ ତାଙ୍କ ଦେଶରେ ଥିବା କଳକାରଖାନା ଗୁଡ଼ିକରେ ବ୍ୟବହାର କରି ନୂତନ ଦ୍ରବ୍ୟ ଗୁଡ଼ିକୁ ଉତ୍ପାଦନ କରୁଥିଲେ ଏବଂ ସେଗୁଡ଼ିକୁ ଆଣିକିରି ୟୁରୋପୀୟ ବଜାରରେ ବିକ୍ରି କରୁଥିଲେ। ତେଣୁକରି କ'ଣ କ'ଣ କଳକାରଖାନା ଯେଉଁ ଆମର କଞ୍ଚାମାଲ ଗୁଡ଼ିକ ଥିଲା, କୋଇଲା, ଲୁହା, ଟିଣ, ସୁନା, ତମ୍ବା ଏଗୁଡ଼ିକ ହେଲା। ତେଣୁ ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ ସହାୟକ ହୋଇଥିଲା। ଏହି ପରିମାଣରେ ସେମାନେ କ'ଣ କଲେ? କଞ୍ଚାମାଲ ଗୁଡ଼ିକ ମାନେ କ'ଣ କଲେ? କଞ୍ଚାମାଲ ଗୁଡ଼ିକ ବ୍ୟବହାର ନେଇ ତାଙ୍କ ଦେଶରେ କଳକାରଖାନା ସ୍ଥାପନ କରୁଥିଲେ। ହେଲା। ତାପରେ ଖ ନମ୍ବର ଦେଖିବା, ଚୀନା ତରଭୁଜ କର୍ତ୍ତନ କହିଲେ କ'ଣ ବୁଝ? ପିଲାମାନେ, ଟିକେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଅଧିକାଂଶ ସମୟ ପରୀକ୍ଷାରେ ଆସୁଛି। ଚୀନା ତରଭୁଜ କର୍ତ୍ତନ କହିଲେ କ'ଣ ବୁଝାଏ? ନା, କୋରିଆ ଉପରେ ଜାପାନର ପ୍ରଭାବ ବିସ୍ତାରକୁ ବିରୋଧ କରି ଚୀନ ଓ ଜାପାନ ମଧ୍ୟରେ ଯୁଦ୍ଧ ହେଲା। ଦେଖ, କୋରିଆ ଉପରେ, ଏଇଟା ହେଉଛି କୋରିଆ ଦେଶ ହେଲା, ମନେ ରଖନ୍ତୁ କୋରିଆ ଏଇଟା ହେଉଛି ଜାପାନ, ଇଏ ହେଉଛି ଚୀନ। ଯେତେବେଳେ ଏଇ ଜାପାନ କ'ଣ କଲା, ଯେତେବେଳେ କୋରିଆ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ବା ଆକ୍ରମଣ କରିବା ପାଇଁ ବା ଅଧିକାର କରିବା ପାଇଁ ଚାହିଁଲା, କିଏ ନା ଜାପାନ ଯେତେବେଳେ କୋରିଆ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚାହିଁଲା, ଚୀନ କ'ଣ କଲା? ତାକୁ ବିରୋଧ କଲା। କହିଲା ନାଇଁ, ତୁ କ'ଣ କରିପାରିବୁନି, ଜାପାନ ଉପରେ, କୋରିଆ ଉପରେ ତୁ ପ୍ରଭାବ ବିସ୍ତାର କରିପାରିବୁନି। ଯାହାଫଳରେ ଜାପାନ କ'ଣ କଲା? କୋରିଆକୁ ଛାଡ଼ିକିରି ଚୀନ ଉପରେ ଆକ୍ରମଣ କଲା। ହେଲା, କାହା କାହା ମଧ୍ୟରେ ଯୁଦ୍ଧ ହେଲା? ଜାପାନ ଆଉ ଚୀନ ଏହି ମଧ୍ୟରେ ଯେତେବେଳେ ଯୁଦ୍ଧ ହେଲା, ଚୀନ କ'ଣ କରିଛି? ଯୁଦ୍ଧରେ ଜାପାନ ଠାରୁ ପରାସ୍ତ ହେଇଗଲା। ଯେତେବେଳେ ଜାପାନ ଠାରୁ ଚୀନ ପରାସ୍ତ ହେଇଗଲା, ଜାପାନକୁ କ୍ଷତିପୂରଣ ଦେଲା। କ'ଣ କ'ଣ ଦେଲା? ଚୀନ ଜାପାନକୁ ଫର୍ମୋଜା ଦ୍ୱୀପ ଦେଲା, ତା ସହ 150 ଲକ୍ଷ ଡଲାର ମଧ୍ୟ କ୍ଷତିପୂରଣ ଦେଲା। କିଏ? ଚୀନ। କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରିଥିଲା କିଏ? ରୁଷିଆ, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ। ପ୍ରତିବଦଳରେ ଚୀନକୁ ଭାଗ କରି କରି, ଭାଗ ବାଣ୍ଟିକି ନିଜ ନିଜ ଚୀନକୁ କାଟିକି କ'ଣ କଲେ? କାଟିକି ଅର୍ଥ କ'ଣ? ବିଭିନ୍ନ ଅଞ୍ଚଳକୁ ଭାଗ କରି ନେଇଗଲେ। ଯଦି ସେମାନେ ଚୀନକୁ ସାହାଯ୍ୟ କରିଥିଲେ, କିଛି ଡଲାର ଦେଇଥିଲେ, ସେମାନେ ପାଇବାର ଆଶା ରଖିଥିଲେ। ତ ଚୀନକୁ ସାହାଯ୍ୟ କରିଥିଲେ କେଉଁମାନେ? ରୁଷିଆ, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ଏଗୁଡ଼ିକ ସବୁ ଯେତେବେଳେ ଟଙ୍କା ସାହାଯ୍ୟ କରିଥିଲେ ଡଲାର, ତା ସହିତ ଚୀନକୁ ମଧ୍ୟ ଭାଗ ବାଣ୍ଟି ନେଇଗଲେ। ହେଲା। ତାପରେ ଜର୍ମାନୀ କିଆଚା ଉପସାଗର ଏବଂ ସାଣ୍ଟଙ୍ଗ ହୋୟାଙ୍ଗହୋ ଉପତ୍ୟକାରେ ସ୍ୱତନ୍ତ୍ର ଅଧିକାର ପାଇଲା ଏବଂ ରୁଷିଆ ମାଞ୍ଚୁରିଆରେ ରେଳପଥ ନିର୍ମାଣ କରିବାର ଅଧିକାର ପାଇଲା। ତା ସହିତ ଲିଆତୁଙ୍ଗ ଦ୍ୱୀପ ମଧ୍ୟ ପାଇଲା। ଫ୍ରାନ୍ସର କ୍ୱାଙ୍ଗଚା ଉପସାଗର ଏବଂ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶରେ ବ୍ୟାପକ ଅଧିକାର ପାଇଥିଲା। ଇଂଲଣ୍ଡ ୟାଙ୍ଗସି ଉପତ୍ୟକାରେ ପ୍ରଭାବ ବ୍ୟତୀତ ୟୁହି ଲାଭ କଲା। ଚୀନର ଏହି ବିଭାଜନକୁ ଚୀନା ତରଭୁଜ ବା ତରଭୁଜ କର୍ତ୍ତନ ଭାବେ କ'ଣ ହେଇଛି? ବର୍ଣ୍ଣନା କରାଯାଇଛି। ତାପରେ ଆମେ ଦେଖିବା ଗ ନମ୍ବର, ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ଦେଖ, 1870 ମସିହାରେ ସେସିଲ ରୋଡ୍ସ ନାମକ ଜଣେ ଇଂରାଜୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ କ'ଣ ହେଇଗଲେ? ଧନୀ ହେଇଗଲେ। ଏକ ଆଫ୍ରିକୀୟ ଉପନିବେଶକୁ ନିଜର ନାମାନୁସାରେ ରଖିଲେ କ'ଣ? ରୋଡେସିଆ। ତାପରେ ପରେ ଇଂରେଜମାନଙ୍କ ଦ୍ୱାରା ରୋଡେସିଆ, ବେଚୁଆଲାଣ୍ଡା, ସୁଇଜରଲ୍ୟାଣ୍ଡ, ବସୁତଲାଣ୍ଡ ଅଧିକୃତ ହେଲା ଏବଂ ଏଗୁଡ଼ିକ ମିଶି ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ ହେଲା। କ'ଣ? ଦକ୍ଷିଣ ଆଫ୍ରିକା ୟୁନିୟନ। ଏଥିରେ ମଧ୍ୟରେ ଥିବା ପରେ ପରେ ଏଥିରେ Cape Natal, Transvaal, Orange River Colony ଅନ୍ତର୍ଭୁକ୍ତ ହେଲା। ବୋଏର ଇଂରାଜୀ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀମାନଙ୍କୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍କ ଦ୍ୱାରା ଶାସିତ ହେଲା। ଯାହାଫଳରେ ଗୋରାମାନେ କ'ଣ କଲେ? ଦକ୍ଷିଣ ଆଫ୍ରିକା ଶାସନ କଲେ। ପରବର୍ତ୍ତୀ କାଳରେ ଏହା ଏକ ସାଧାରଣତନ୍ତ୍ର ଭାବରେ ପ୍ରତିଷ୍ଠିତ ହେଲା ବା ଘୋଷିତ ହେଲା। ତାପରେ ଦେଖିବା ଘ ନମ୍ବର, ଉପନିବେଶବାଦ ଫଳରେ ଉପନିବେଶମାନଙ୍କରେ ଥିବା ଶିଳ୍ପ ଓ କୃଷି କିପରି ପ୍ରଭାବିତ ହୋଇଥିଲା? ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକରେ ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ନିୟନ୍ତ୍ରଣରେ ରହିଲା। ଉପନିବେଶରେ ଶିଳ୍ପାୟନ ଗୁଡ଼ିକ ନିରୁତ୍ସାହିତ କରାଗଲା ଏବଂ ସାମ୍ରାଜ୍ୟବାଦୀଙ୍କ ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ଉପନିବେଶବାଦୀଙ୍କ ପ୍ରଭାବରେ ଉପନିବେଶରେ କୃଷି ପ୍ରଣାଳୀରେ ପରିବର୍ତ୍ତନ ହେଲା। ଏହି ପରିବର୍ତ୍ତନ ସାମ୍ରାଜ୍ୟବାଦୀ ଦେଶମାନଙ୍କରେ ଶିଳ୍ପ ପାଇଁ ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କରାଯାଇଥିଲା। ଉପନିବେଶବାଦ ଉପନିବେଶରେ କେତେ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା। ଉଦାହରଣ ସ୍ୱରୂପ କ୍ୟୁବାରେ ଯେମିତି ଚିନି ଖଳ ଉତ୍ପାଦନ କରାଗଲା। ହେଲା, ତାପରେ ଦେଖିବା ପିଲେ 2 ନମ୍ବର ପ୍ରଶ୍ନ। 2 ନମ୍ବରରେ କହିଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କ'ଣ ଉପନିବେଶବାଦର ଅର୍ଥ କ'ଣ? ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତିକୁ ଏକ ସତ୍ତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଏହାର 2 ପଏଣ୍ଟ ହେଲା ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବା ପାଇଁ ଉପନିବେଶବାଦ ହେଇଥିଲା, କିମ୍ବା ତାଙ୍କ ଲକ୍ଷ୍ୟ ଥିଲା କ'ଣ? ଆର୍ଥିକ ସମୃଦ୍ଧି କିମ୍ବା ସେମାନଙ୍କ ସାମ୍ରାଜ୍ୟ ବିସ୍ତାର, ନହେଲେ ଧର୍ମ ପ୍ରଚାର। ଏଥିପାଇଁ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଜନକ ସାମଗ୍ରୀ ଗୁଡ଼ିକ କ'ଣ? ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ଲାଭଦାୟକ ସାମଗ୍ରୀଙ୍କ ମଧ୍ୟରେ କିଏ କିଏ ଥିଲା? ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟି ପାତ୍ର ଏବଂ ଇବୋନି କାଠ ଥିଲା ଅତ୍ୟନ୍ତ ଲାଭଦାୟକ। ହେଲା, ଏସିଆ ଆଫ୍ରିକା ମହାଦେଶରେ ସୈନ୍ୟବାହିନୀରେ କାହିଁକି ଲୋକବଳ ଦୁର୍ବଳ ହେଇଗଲା? ବହୁ ସଂଖ୍ୟାରେ ଏସିଆ ଆଫ୍ରିକା ମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେବାକୁ ବା ବିଦେଶରେ ରହିବା ଅବସ୍ଥିତ କଳକାରଖାନାରେ କାମ କରିବାକୁ ଚାଲି ଯାଉଥିଲେ। ଫଳରେ ଏହି ଦୁଇ ଦେଶ ମଧ୍ୟରେ ସୈନ୍ୟବାହିନୀରେ ଲୋକବଳ କ'ଣ ହେଲା? ଦୁର୍ବଳ ହେଇଗଲା। କେଉଁ କାର୍ଯ୍ୟ ସେମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶବାଦ ସ୍ଥାପନ କରିବାକୁ ଆଗ୍ରହୀ ହେଲେ? ଏସିଆ ଓ ଆଫ୍ରିକାର ମୂଳ ଅଧିବାସୀମାନଙ୍କୁ ୟୁରୋପୀୟମାନେ ଅନୁନ୍ନତ ଏବଂ ଅନଗ୍ରସର ମନୁଥିଲେ। ଯେଉଁ ଏସିଆ ଓ ଆଫ୍ରିକାରେ ଯେଉଁ ମୂଳ ଆଦିବାସୀମାନେ ନାହିଁ, ଅଧିବାସୀମାନେ, ସେମାନଙ୍କୁ ୟୁରୋପୀୟମାନେ ଭାବିଲେ ଏମାନେ ଅନୁନ୍ନତ ଏବଂ ଅନଗ୍ରସର, ମାନେ ଅଧିକ କିଛି କ'ଣ ଉନ୍ନତି କରିନାହାନ୍ତି, ଅଧିକ ଜ୍ଞାନ ନାହାନ୍ତି ସେମାନଙ୍କ ପାଖରେ, ଏମିତି ଭାବୁଥିଲେ। ଆଉ ସେମାନେ ଭାବୁଥିଲେ ଯେ ସେମାନଙ୍କୁ ସଭ୍ୟ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କର ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ୟୁରୋପୀୟମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ମନେକରି ଉପନିବେଶବାଦ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ହେଲା, ଆଚ୍ଛା, ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନ ଠାରୁ କ'ଣ ପାଇଲା? ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନ ଠାରୁ କ'ଣ ପାଇଲା? କ୍ଷତିପୂରଣ ପାଇଲା। ଏଥିସହିତ ଇଂରେଜୀ ବ୍ୟବସାୟୀଙ୍କ ପାଇଁ ଚୀନ କ'ଣ କଲା? 5ଟି ବନ୍ଦର ଖୋଲିଲା ଏବଂ ହଂକଂ ଦ୍ୱୀପକୁ କାହାକୁ ଦେଲା? ଇଂଲଣ୍ଡକୁ ହସ୍ତାନ୍ତର କଲା। କିଏ? ଚୀନ। ତାପରେ 6 ନମ୍ବର ଦେଖ, କେଉଁ ଅଞ୍ଚଳ ଇଣ୍ଡୋଚୀନ ଭାବରେ ପରିଚିତ ଏବଂ କେଉଁ ଦେଶ ଇଣ୍ଡୋଚୀନର ସର୍ବାସର୍ବା ହେଲା? ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡ଼ିଆ, ଭିଏତନାମ ଅଞ୍ଚଳ ଇଣ୍ଡୋଚୀନ ଭାବରେ ପରିଚିତ। ଫ୍ରାନ୍ସର ଇଣ୍ଡୋଚୀନର ଫ୍ରାନ୍ସ, ମନେ ରଖିଥା ସାଙ୍ଗମାନେ, ଫ୍ରାନ୍ସ ଇଣ୍ଡୋଚୀନର ସର୍ବେସର୍ବା ହେଲା। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳ ଗୁଡ଼ିକ ତା ଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ଫ୍ରାନ୍ସ ନିୟନ୍ତ୍ରଣ ରଖାଗଲା? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ ଓ ଆରବ ସହିତ ସୁବିସ୍ତୃତ ଅଞ୍ଚଳ ତୁର୍କୀରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ନିୟନ୍ତ୍ରଣରେ ରହିଲା। ଦେଖ, ତାପରେ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା? ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ଟୋଗାଲାଣ୍ଡ ଓ କାମରିନ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଭାଗ କରିଦିଆଗଲା। ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ହେଲା, ତାପରେ ଝ ନମ୍ବର କହିଛି, କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଗଲା? ଜର୍ମାନୀ ଅଧିକୃତ ପୂର୍ବ ଫ୍ରାନ୍ସକୁ ଟାଙ୍ଗାନାଇକା ଏବଂ ଇଂଲଣ୍ଡ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ନିୟ ନମ୍ବର, ଆଫ୍ରିକାର ଉତ୍ତର ଉପକୂଳର କେଉଁ ଅଞ୍ଚଳ ଏବଂ କାହିଁକି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା, କାରଣ ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରିଥିଲା। ତାପରେ ଦେଖିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେଖ। 3 ନମ୍ବର ପ୍ରଶ୍ନ, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଆଫ୍ରିକାକୁ ଆସିଥିଲେ? ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଏସିଆ ଆଫ୍ରିକାକୁ ଆସିଥିଲେ। ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଓ ଆଫ୍ରିକା ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? ଯୁଦ୍ଧ କରି ପରାସ୍ତ କାହିଁକି କରିପାରୁଥିଲେ ନା ଏସିଆ ଆଫ୍ରିକାର ଦେଶଗୁଡ଼ିକ ପାଖରେ ଉନ୍ନତ ଧରଣର ଅସ୍ତ୍ରଶସ୍ତ୍ର ନଥିଲା। ସାଙ୍ଗମାନେ, ଯେଉଁ ଏସିଆ ଆଫ୍ରିକା ଥିଲା, ଏହି ଦେଶମାନଙ୍କରେ କୌଣସି ପ୍ରକାର ଉନ୍ନତିମୂଳର ଅସ୍ତ୍ରଶସ୍ତ୍ର ନଥିଲା କିମ୍ବା ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରମାନେ ଅତି ସହଜ, ଯାହାଫଳରେ କି ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରମାନେ ଅତି ସହଜରେ ପରାସ୍ତ କରିପାରୁଥିଲେ। କେବେଠାରୁ ଭାରତ ଇଂରେଜ ସରକାରଙ୍କର ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା? 1857 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କର ପ୍ରତ୍ୟକ୍ଷ ଶାସନାଧୀନରେ ରହିଲା। 1875 ମସିହା ପରେ ଇଂଲଣ୍ଡ, ହଲାଣ୍ଡ, ଇଣ୍ଡୋନେସିଆ, ସରି, 1857 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? ନା 1875 ମସିହାରେ ଥିବା ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। କେବେ ଚୀନରେ ରାଜତନ୍ତ୍ର ବ୍ୟବସ୍ଥା ହେଲା? ସାଙ୍ଗମାନେ, ଟିକେ ଇମ୍ପୋର୍ଟାଣ୍ଟ କଥା। 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହୋଇଥିଲା। ସେଇଟା ରାଜତନ୍ତ୍ର ରହିଲାନି, ସେଇଟା ପ୍ରଜାତନ୍ତ୍ର ବା ଗଣତନ୍ତ୍ର ଆରମ୍ଭ ହେଲା। କାହା ଆର୍ଥିକ ସହାୟତାରେ 1874 ମସିହାରେ ଆନ୍ତର୍ଜାତୀୟ କଙ୍ଗୋ ସଂଘ ଗଠନ କରାଗଲା? ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ପରିଚିତ ଥିଲେ? କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ ବୋଏର ନାମରେ ପରିଚିତ ଥିଲେ, ବୋଏର। କେବେ ଆବିସିନିଆ ଇଟାଲୀ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତାର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା? 1996 ମସିହାରେ ଆବିସିନିଆ ଇଟାଲୀ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତାର ଦାବିକୁ ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା। ଫରାସୀମାନେ କେଉଁ ମସିହାରେ ମରକ୍କୋ ଅଧିକାର କଲେ? ଫରାସୀମାନେ 1900 ମସିହାରେ କ'ଣ କରିଥିଲେ? ମରକ୍କୋ ଅଧିକାର କରିଥିଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କ'ଣ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଏବଂ ଇଂଲଣ୍ଡ ନିୟନ୍ତ୍ରଣାଧୀନକୁ ଉଚ୍ଛେଦ କରିଥିଲେ? ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ ମାହଦୀ ଭାବରେ ଘୋଷଣା କରି ସୁଦାନ ପରେ ଇଜିପ୍ଟ ଏବଂ ଇଂଲଣ୍ଡକୁ ନିୟନ୍ତ୍ରଣ କରିଥିଲେ ବା ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। ତାପରେ ଦେଖିବା, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଅଛି, ସେଥିମଧ୍ୟରୁ ଠିକଟାକୁ ଲେଖିବା। କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଜନକ ଥିଲା? ଏହାର ରାଇଟ୍ ଆନ୍ସର ହେବ ଅପସନ୍ 3 ନମ୍ବର ହେବ, ବିଟି 3, ଦାସ ବ୍ୟବସାୟ। କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ରାଇଟ୍ ଆନ୍ସର ହେବ 1498। କେବେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? 1839 ମସିହାରେ ଇଂଲଣ୍ଡ ଓ ଚୀନ ମଧ୍ୟରେ କ'ଣ ହେଇଥିଲା? ଅଫିମ ଯୁଦ୍ଧ ହୋଇଥିଲା।
କେଉଁ ମସିହାରେ ବର୍ମା ଭାରତର ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା? 1866 ମସିହାରେ। କୋରିଆ କେବେ ଜାପାନର ଏକ ଉପନିବେଶ ହେଲା? 1910 ମସିହା ହେଲା ନା। କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ? କଙ୍ଗୋ ନଦୀର ଉତ୍ତର ଅଞ୍ଚଳ ହେଲା କି। ତାପରେ ଏକ ଆଫ୍ରିକୀୟ ଉପନିବେଶକୁ ରୋଡେସିଆ ନାମ ଦେଇଥିଲେ କେଉଁ ଏକ କିଏ? Cecil Rhodes. ଟ୍ୟୁନିସିଆ କେଉଁ ଦେଶର ଦଖଲମୁକ୍ତ ହୋଇଥିଲା? କେଉଁ ଦେଶର ଦଖଲମୁକ୍ତ ହୋଇଥିଲା? ଫ୍ରାନ୍ସର। Option A of right answer. କିଏ ସୁଏଜ କେନାଲ ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ଇଜିପ୍ଟର ଗଭର୍ଣ୍ଣର। ତାପରେ ଦେଖ, କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଘୃଣ୍ୟ ଥିଲା ନା ଦକ୍ଷିଣ ଆଫ୍ରିକା। ଓକେ ସାଙ୍ଗମାନେ, ଆମେ ଆଜି ଏହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବା ସହିତ ଏହାକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଓକେ, ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାହେବ।